କହ।
ଦେଖନ୍ତୁ, ଏଇଟା ମୁଁ କହିଥିଲି ଆପଣଙ୍କୁ ସୁନାର ପଞ୍ଜୁରୀ ଅଛି ବୋଲି। ଦେଖନ୍ତୁ,
ଦେଖନ୍ତୁ, ଚଞ୍ଚଳ ଏବେ ମୁତିବାକୁ ଯାଉଛନ୍ତି। ବହୁତ ବାଟ।
ବହୁତ ଡ୍ୟାନ୍ସ, ବହୁତ ବାଟ ଯିବ ଏଇନା ସେ ଚଟା ଚାଟି ଚାଟି ତାର କିଛି ନାହିଁ, ପଳେଇବ ସିଏ। ଏଇଟା ବର୍ତ୍ତମାନ ଚନ୍ଦନ ବ୍ରାକେଟରେ ଚଟା
ଦେଖନ୍ତୁ, ମାଙ୍କଡ ଭଳିଆ ଚଚଡ଼ିକା ଯାଉଛି।
ଉଠିଯିବ, ଉଠିଯିବ।
ଗାଡି ଯଦି ଗଡିଗଲା ଆମେ ତଳୁ ଚାରି ଜଣ ଯାକ ପଡିବୁ। ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡିଓ ନେଇ ପଳେଇ ଆସିଛୁ। ଆଜି ଦେଖନ୍ତୁ, କଟଣୀ ମଠ ବୁଲିବାକୁ ଆସିଛୁ। ପାହାଡ କାଳିଆ
ଏବେ ଆମେ ଯାଉଛୁ କଟଣୀ ମଠ ସାଙ୍ଗମାନେ।
କଟଣୀ ଗୋଟେ ଦର୍ଶନୀୟ ସ୍ଥାନ ଭାବେ ପରିଚିତ।
ଆମ ଏଠିକା ଏରିଆରେ ଗୋଟେ ଦର୍ଶନୀୟ ସ୍ଥାନ କଟଣୀ ମଠ।
ତଳକୁ କରୁନୁ, ଗାଡ଼ିଟା ଯେମିତି ଦେଖା କରୁନୁ।
有人，
ହଁ, ଏମିତି
ଚାରି ମାଙ୍କଡ ଯାଉଛନ୍ତି ଏ ଗାଡିରେ
ଦେଖନ୍ତୁ, ଏତେ ଦିନ ପରେ ଆମେ ପୁଣି ଆସିଛୁ କଟଣୀ ମଠ ବୁଲିବାକୁ।
କଟଣୀ ମଠ ବୁଲିବାକୁ।
ଦେଖାଯାଉ, ଦର୍ଶନୀୟ ସ୍ଥାନରେ ପରିଚିତ ପାହାଡ଼ ବହୁତ ବଡ଼ ଅଛି।
ଦେଖନ୍ତୁ, କଟଣୀ ମଠ ଇଏ ଦେଖାଯାଉଥିବ ଆପଣଙ୍କୁ ମନ୍ଦିର, ସେଇଠି ଅବିକା ଯିମୁ ଅବିକା।
ଆମର ଏଠୁ ଫେମସ ପ୍ରସିଦ୍ଧ ମନ୍ଦିର, ବହୁତ ବଡ ବଡ ମୂର୍ତ୍ତି, ସୁନାର ଠାକୁର ମଧ୍ୟ ଥାନ୍ତି। ପାହାଡ ଉପରେ ପୁରା ଅଗରେ ଅଛି, ପୁରା ପାହାଡ କଟା ହେଇକି ରାସ୍ତା ହେଇଛି। ଦେଖନ୍ତୁ, ପୁରା କୋଉ ପଟେ ଯିବା
ଦେଖନ୍ତୁ, ପାଖେଇ ଆସିଲୁ କଟଣୀ ମଠ। ଏଇ ଆମେ ଉଠିଗଲେ।
ନା ଉପରକୁ ନବା ଗାଡି?
ଆଉ
ଏଇ କରି ଯିବା।
ଏକର ଚାଲ, ଏକର ଚାଲ, ଏକର ଚାଲ।
ନା, ଏକର ଚାଲ, ଏକର ଗଲେ ସବୁ ଦେଖେଇ ହବ।
କଣ ଦେଖିବା ହବ?
ଦେଖନ୍ତୁ, ଆମର ଏଠି ଗୋଟେ 10ଟା କୂଅ ବୁଡି ଯାଇଥିବା ପୋଖରୀ। ଆମେ ଯାଉଛୁ ମନ୍ଦିର ଭିତରକୁ।
ଦେଖନ୍ତୁ, ଆମେ ମନ୍ଦିରକୁ ଅବିକା ପ୍ରବେଶ କଲୁ।
ଦେଖନ୍ତୁ ଭିଉ କୋଉ ଭଳିଆ ହେଇଛି, ଦେଖନ୍ତୁ ବହୁତ ବଢିଆ ଲାଗୁଛି। ପତାକା ଉପରେ ଉଡୁଛି। ଏଇଟା ଗୋଟେ ବଡ ପୋଖରୀ। ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ଗାଡି ଉପରକୁ ଉଠେଇମୁ।
ଦେଖନ୍ତୁ, ଏକରେ ଲୋକ ଯିବେ ପାହାଚରେ। ଏକରେ ଅବିକା ଆମେ ଏଇ କରେ ଯିମୁ, ଗାଡି ଉଠେଇମୁ। ଚାରି ଜଣ ଉଠିବ କି ନାହିଁ ସନ୍ଦେହ। ଗାଡି ଯଦି ଗଡିଗଲା ଆମେ ତଳୁ ଚାରି ଜଣ ଯାକ ପଡିବୁ।
ନାଇଁ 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 ନାଇଁ, ନାଇଁ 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 ନାଇଁ,
ଦେଖନ୍ତୁ, ଗାଡି ସପଟ ନଉନି। ଦେଖନ୍ତୁ,
ଆଗ ଉଠିଯିବ, ଆଗ ଉଠିଯିବ।
ଦେଖନ୍ତୁ ସାଙ୍ଗମାନେ, ଚାରି ବସି ଗାଡି ଉଠଉଛି ଉଠାଣି।
ଜୟ ଶ୍ରୀରାମ। ଗାଡି ଉଠିଗଲା, ଫାଇନାଲି ଗାଡି ଉଠିଗଲା, ଆମେ ଆସି ପହଞ୍ଚି ଯାଇଛୁ।
ଦେଖନ୍ତୁ, ଗାଡି ଉଠି ଯାଇଛି। ଦେଖନ୍ତୁ, ଏ ସବୁ ଘର ହେଇଛି, ଦୋକାନ ବି ଅଛି। ଏଠି ଆମର ମନ୍ଦିର ଅଛନ୍ତି।
ବଡ ମନ୍ଦିର ଏଇଟା ଗୋଟେ, ବହୁତ ବଡ। ଏପଟେ ପାହାଡ ପୁରା।
ଏକର ଆମର ପାହାଡ ଉଆ ଖାଲି ଅଛି।
ଆମେ ପାହାଡ ଉପରକୁ ଏବେ ଯିବୁ।
ଅବିକା ପାହାଡ ଉପରକୁ ଯାଉଛୁ। ଆପଣ ଆଗକୁ ଦେଖିବେ ଭିଡିଓରେ ପାହାଡର କେମିତି ଉପରେ କଣ ଅଛି, ଆପଣ ଅବିକା ଦେଖିବାକୁ ପାଇବେ।
ବହୁତ କଷ୍ଟ ପାହାଡ ଉପରକୁ ଯିବା ପାଇଁ, ଗୋଡ ଖାଲି ଖସିବ। ବହୁତ କଷ୍ଟ ଯିବା, ଖାଲି ଗୋଡ ଖସୁଛି,
ଦେଖନ୍ତୁ, ଅବିକା ପାହାଡ ଉପରକୁ ଯାଉଛୁ।
ଚାଲିଲୁ ସାଙ୍ଗମାନେ ପାହାଡ ଉପରକୁ।
ଗୋଡ ଖସୁଛି ବହୁତ। ଆମେ ଉପରକୁ ଉପରକୁ ଦୌଡ଼ି ଯାଉଛୁ।
ପାହାଡ
ସାଙ୍ଗମାନେ ଚାଲିଲୁ ଉପରକୁ।
ଅଞ୍ଚଳ ଅବିକା ଉପରକୁ ଯାଉଛି। ଆଉ ଚରେଇ ଇଏ ଆମର ପଡିଥାନ୍ତି,
ନାଇଁ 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 ନାଇଁ,
ଚଟା ପେଟେଇ ପାଟେଇକି ଆସୁଛନ୍ତି।
ଆସିବା ବହୁତ କଷ୍ଟ।
ଦେଖନ୍ତୁ, ମାଙ୍କଡ ଭଳିଆ ଚଚଡ଼ିକା ଯାଉଛି।
ହଁ, ମାଙ୍କଡ ବି ଦେଖନ୍ତୁ।
ଆମେ କେତେ କେତେ ଉଞ୍ଚା ପଳେଇ ଆସିବୁ ଏବେ।
ଦେଖନ୍ତୁ, ମଜା ମନ୍ଦିରର କେମିତି ଦୃଶ୍ୟ ଅଛି,
ଏପଟେ ବୁଲାବୁଲି ନଈରେ।
ବଢିଆ ଦେଖାଯାଉଛି।
ଫାଇନାଲ ଆମେ ଏବେ ପାହାଡ ଉପରେ ପହଞ୍ଚି ଯାଇଛୁ। ଏବେ ତଳର ବହୁତ ଦୃଶ୍ୟ ଦେଖନ୍ତୁ, ଭିଉ କୋଉ ଭଳିଆ ଆସୁଛି।
କିନ୍ତୁ ଦେଖନ୍ତୁ, ବଢିଆ ଦେଖାଯାଉଛି। ପାଣି ପୁରା ଚାରିଆଡେ ରହିଛି, ଟ୍ରେନ ବି ଆସୁଛି।
ଟ୍ରେନ ମଧ୍ୟ ଆସୁଛି।
ଏଠି ମନ୍ଦିର, ଏଠି ସୂର୍ଯ୍ୟାସ୍ତ ହଉଛନ୍ତି ଯୋଉ ଭଲ ଦୃଶ୍ୟ ଦେଖାଯାଉଛି।
ଦେଖନ୍ତୁ, ବର୍ଷା ପାଣି ପୁରା ଫୁଲ ହେଇକି ପୁରା ଆମ ବିଲ ଫିଲ ସବୁ ବୁଡ଼ି ଯାଇଛି।
ସୂର୍ଯ୍ୟାସ୍ତ ହଉଛନ୍ତି ଯୋଉ ଭଲ ଦେଖା ଯାଉଛି, ମନ୍ଦିର ବଢିଆ ଦେଖା ଯାଉଛନ୍ତି।
ଭିଉଟା ବଢିଆ ଆସୁଛି।
ଦେଖନ୍ତୁ ମନ୍ଦିରଟା କୋଉଭଳିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ସେ ପାହାଡକୁ ବି ଦେଖନ୍ତୁ,
ଦେଖନ୍ତୁ, ଏପଟେ ହନୁମାନ ଠାକୁର ମଧ୍ୟ ଅଛନ୍ତି।
ଆମର ଏକରେ ହନୁମାନ ଠାକୁର ଅଛନ୍ତି। ଦେଖନ୍ତୁ
ଦେଖନ୍ତୁ, ଏମାନେ ଫଟୋ ଉଠେଇବାରେ ବ୍ୟସ୍ତ। ପାହାଡ଼ ଅଗକୁ ଆମେ ପଳେଇ ଆସୁଛୁ ଫାଇନାଲି। ଦେଖନ୍ତୁ, ତଳେ କେତେ ବଡ ବଡ ଗାଡ଼ ଅଛି।
ଦେଖନ୍ତୁ, ସେ ପାଣି ଭିତରେ ମଇଁଷି ବା ଗାଧଉଛନ୍ତି, ଆଉ ପ୍ରାୟ ଦେଖା ଯାଉଥିବ ଟିକେ ଟିକେ।
ଦେଖନ୍ତୁ, ତଳେ କେତେ ବଡ ବଡ ଗାଡ଼।
ତଳେ ପୁରା ବହୁତ ଗଛ ଗୁଛା ଅଛି ଏଠି।
ଟ୍ରେନ ମଧ୍ୟ ଯାଉଛି।
ଦେଖନ୍ତୁ ସେକରେ ପୁରା ପ୍ଲାଣ୍ଟ ମାନଙ୍କରେ ଲାଇଟ୍ ଜଳୁଛି ଭୟଙ୍କର।
ଏବେ ଆମେ ଟିକେ ତଳକୁ ଯିବାକୁ ଚେଷ୍ଟା କରୁଛୁ।
ଚଞ୍ଚଳ ଏବେ ତଳକୁ ଯିବ,
ସେଠି ଗୋଡ଼ ଖସି କେହି ଯାଆନ୍ତୁ ନାହିଁ ତଳକୁ।
ଫଟୋ ଉଠେଇବା ଏଠିକି ଯିମୁ ଘରକୁ।
ଏବେ ଆମେ ଏଇଠି ବସିକି ଟିକେ ଏନ୍ଜୟ କରିବୁ।
ତଳୁ ଚାଲ, ଚାଲ ଚାଲ, ତଳୁ ଚାଲ।
ଏଇ ଘର I photo ଉଠେଇବା ଏଇ ଘର। ଦେଖନ୍ତୁ ଚଟା ହାରିଆ, ଚଟା ଆଉ ଚଞ୍ଚଳି ଆମର ଫଟୋ ଉଠଉଛନ୍ତି। ଦେଖନ୍ତୁ ଭିଉ କୋଉଭଳିଆ ଆସୁଛି ଏଇଠୁ, ବଢିଆ ଦେଖାଯାଉଛି। ସୂର୍ଯ୍ୟାସ୍ତ ହଉଛନ୍ତି ଯୋଉ ବଢିଆ ଦେଖାଯାଉଛନ୍ତି। ଚରେଇ ଆମର ଏଇଠି ବସି ପଡିଛନ୍ତି।
ଏଇଠି ଏଇଠି I ସାଙ୍ଗ।
ଦେଖନ୍ତୁ
ଆବେ ଏଇଠିକା, ଏଇଠି ଆହୁରି ଭଲ ଫଟୋ ଆସିବ।
ପୁରା ନଜାରା ଦେଖନ୍ତୁ, ବଢିଆ ଦେଖାଯାଉଛି। ପୁରା ଘଞ୍ଚ ପୁରା ଜଙ୍ଗଲ ହେଇଯାଇଛି, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି ଏରିଆ। ସେ ପୁରା ମାତି ଯାଇଛନ୍ତି ଫଟୋ ଉଠେଇବାରେ, ପୁରା ଫଟୋ ଉଠଉଛନ୍ତି।
ଦେଖିବା ଦେଖି।
ଏଠି ସନ୍ଧ୍ୟା ଅବିକା ଦିଆ ହଉଛି ମନ୍ଦିରରେ, ଅବିକା ସନ୍ଧ୍ୟା ଦିଆ ହଉଛି, ଆଳତି ଅବିକା ହବ। ଦେଖନ୍ତୁ ଭଜନ କୀର୍ତ୍ତନ ହବ ଆଉ କିଛି ସମୟ ପରେ। ଆମେ ଏପର୍ଯ୍ୟନ୍ତ ରହିପାରିବୁ ନାହିଁ, କାହିଁକିନା ଘରେ ଲୋକ, ଘର ଲୋକ ଉଣ୍ଡାଳିବେ, ସେଥିପାଇଁ ଆମେ ଅବିକା ପଳେଇମୁ। ଆଉ 5-10 ମିନିଟ୍ ରହିକି ପଳେଇମୁ। ମନ୍ଦିରର ପୁରା ଭିଉ ଏଇଠୁ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ମନ୍ଦିର। ପୁରା ବର୍ଷା ହେଇକି ପାଣି ପୁରା ଏଠି ଜମି ଯାଇଛି, ପୁରା ପାଣି ଥିବାରୁ ଆହୁରି ସୁନ୍ଦର ଦେଖାଯାଉଛି ଭିଉ, ପୁରା ଭୟଙ୍କର ଦେଖାଯାଉଛି। ସିଏ ତାଙ୍କର ଫଟୋ ଉଠାଇବା ତାଙ୍କର ସରିନି ଏପର୍ଯ୍ୟନ୍ତ। ସମସ୍ତେ ଏଠି ଅବିକା ଜୁଆର ହଉଛନ୍ତି, କାହିଁକିନା ଯିବା ପୂର୍ବରୁ ଠାକୁରଙ୍କ ଟିକେ ଦର୍ଶନ କରିଦେଇକି ଆମେ ପଳେଇମୁ ଅବିକା।
ଟାଇମ୍ କେତେଟା ହେଲା?
ଅବିକା ଆମେ ଚାଲୁ ଘରକୁ, କାହିଁକିନା ପୁରା ସନ୍ଧ୍ୟା ହେଇଗଲାଣି।
ଘରକୁ ଚାଲିଲୁ।
ଏଠି କୀର୍ତ୍ତନ ଆମର ଅବିକା ଚାଲିଲାଣି ମନ୍ଦିରରେ। ମନ୍ଦିରରେ ଟିକେ ବୁଲିବାଲିକି ପଳେଇମୁ ଆଉ। ଦେଖନ୍ତୁ ସେ ଖସି ଖୁସିକି ଯାଉଛନ୍ତି ଅବିକା।
ଗୋଡ଼ ଖସରେ ବହୁତ କଷ୍ଟ ଯିବାକୁ ତଳକୁ। ଦେଖନ୍ତୁ, ଏଇଠି ବହୁତ କଷ୍ଟ ଯିବାକୁ।
ଏଠି ଉପରକୁ ଚଢିବାକୁ ହେଲେ ବହୁତ ସତର୍କରେ ଚଢିବାକୁ ପଡିବ, କାଳେ ଗୋଡ ଖସିଯିବ। ସେ ପୁରା ନଇଁ ନଇଁକି ଯାଉଛନ୍ତି ଖସି ବସି ବାସିକି ଆମର। ଆଉ ଯାଉଛୁ। ଦେଖନ୍ତୁ ପୁରା ମନ୍ଦିରର ଦୃଶ୍ୟ, ପୁରା ଭଜନ କୀର୍ତ୍ତନ ବି ଏଠି ଚାଲିଗଲାଣି, କିଛି ଶୁଭୁ ନଥିବ।
ରାତି ହେଇଗଲାଣି ଏବେ।
6ଟା ହେଇଗଲାଣି ମନ୍ଦିର।
ଏ ବୁଲେଇ ଭିଡ଼ିଓ କର, ବୁଲେଇ ଭିଡ଼ିଓ କର, ବୁଲେଇ ଭିଡ଼ିଓ କର, ବୁଲେଇ ଭିଡ଼ିଓ କରୁନୁ।
ଦେଖନ୍ତୁ ମନ୍ଦିର କେମିତି ଅଛି, ମନ୍ଦିର ବଢିଆ ଦେଖାଯାଉଛି ସନ୍ଧ୍ୟାବେଳର ଦୃଶ୍ୟ।
ଆମେ ଘରକୁ ଯିବୁ। ବୁଲାବେ ଏଇନି ଭିଡ଼ିଓଟା କରିବାକୁ କରୁନୁ ଏଇଟା।
ଜୋରେ କହ, ଜୋରେ ଶୁଭିବନି।
ଆମେ ଏବେ ଘରକୁ ଯାଉଛୁ, ରାତି ବହୁତ ହେଇଗଲାଣି। ଦେଖନ୍ତୁ, ମୁଁ କହିଥିଲି ଗୋଟେ ସୁନାର ଇଏ ଅଛି, ଆସନ୍ତୁ ଦେଖିବ ସେ ସୁନାର ଇଏଟାକୁ, ଆସନ୍ତୁ।
ଧନୁ ଏଠି କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି ପୁରା। କହ।
ଦେଖନ୍ତୁ, ଏଇଟା ମୁଁ କହିଥିଲି ଆପଣଙ୍କୁ ସୁନାର ପଞ୍ଜୁରୀ ଅଛି ବୋଲି। ଦେଖନ୍ତୁ, ଆଗକୁ ମଧ୍ୟ ସୁନାର ଠାକୁର ମଧ୍ୟ ଅଛନ୍ତି। ଏଠି ଗୋଟେ ବଡ ଗୁମ୍ଫା ଅଛି।
ଆମେ ଚାରି ଜଣ ଏବେ ଗାଡ଼ିରେ ଯାଉଛୁ।
ରହିଥା ରହିଥା। ଦେଖନ୍ତୁ, ଗଡ଼ିଗଲୁ ଅବିକା ଚାରି ଜଣ।
ସ୍କୁଟି ଜାଗା ଧରୁନି ମୁନା। ଆମେ ବହୁତ କଷ୍ଟରେ ଏବେ ଘରକୁ ଯାଉଛୁ।
ସନ୍ଧ୍ୟା ହେଇଗଲାଣି ପୁରା।
ରାତି ବହୁତ ହେଇଗଲାଣି।
ଦେଖନ୍ତୁ, କିନ୍ତୁ ମଇଁଷି କେମିତି ଯାଉଛନ୍ତି ଆପଣ ଦେଖାଉଥିଲେ, ଗାଧଉଥିଲେ, ଏବେ ଗାଧେଇ ଗୁଧେଇକି ଆସିଲେ ସେମାନେ।
ବହୁତ ବଡ଼ ବଡ଼ ମଇଁଷି ଗୁଡ଼ିକ ରାସ୍ତାରେ ଯିବାକୁ ଇଏ କରୁଛନ୍ତି, ତାଙ୍କ ଘରକୁ ଏବେ ଯାଉଛନ୍ତି।
ରାସ୍ତା ପୁରା ବ୍ଲକ୍ କରିଦେଇଛନ୍ତି, ଆମେ ଯିମୁ କେମିତି? ସେ ଏକରେ କାହିଁ ଆସିଲ, ପୁରା କାଦୁଅ।
କାଦୁଅ ବହୁତ ଏବେ ମଧ୍ୟ ହେଇଛି। ଆରେ ଯାଇ ହବନି।
ଏ ମାରିବି।
ସ୍କୁଟି ଚକା ଖସିବ।
ଏ ତ ପୁରା କାଦୁଅ। ଦେଖନ୍ତୁ, ପୁରା କାଦୁଅରେ ଦବି ଯାଇଛି ଆଗ ଚକା। ପୁଣି ସେକରେ ଯିମୁ ଭାବିଛୁ, ପୁରା ଜାଣିନଥିଲୁ କାଦୁଅ ଅଛି ବୋଲି। ପୁରା ସେ ଦେଖନ୍ତୁ ଘୋଷା ଅଛି ପଛକୁ। ଏ ପଳେଇଆ ପଳେଇଆ, ଏଇ କରେ ପୁଣି ଏଇ।
ଧୀରେ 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 ମୋଟିକି ନଉଛ ନା।
ହଁ, ଚାଲିକି ଗଲୁ। ଏଇନା ପୁରା କାଦୁଅ ଥିଲା ଏଠି। ମଇଁଷି ଯାଉଛନ୍ତି ତାଙ୍କ ଘରକୁ। ମଇଁଷି ପଳେଇଲେ ତାଙ୍କ ଘରକୁ। ହଁ, ଦେଖନ୍ତୁ, ଏବେ ବାହାରି ଗଲୁ ଘରକୁ।
ଆମେ ଏବେ ଘରକୁ ଯିବାକୁ ଉଦ୍ୟମ କରୁଛୁ। ବହୁତ ରାତି ହେଇଗଲାଣି। ବାରମ୍ବାର କଲ୍ ଆସୁଛି ଘରକୁ ଯିବାକୁ। ବହୁତ ଅନ୍ଧାର ଦେଖନ୍ତୁ।
ପୁରା ସୁନସାନ ରାସ୍ତା, ଅବିକା କେହି ନାହାନ୍ତି ଅବିକା।
ବହୁତ ରାତି ହେଇଗଲାଣି ମଧ୍ୟ। ଆମେ ଏବେ ଘରକୁ ଯାଉଛୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ କାଲିର ନୂଆ ବ୍ଲଗ ଦେଖିବା ପାଇଁ।
ବ୍ରିଜ ଅବିକା ପାରି ହେଇଯାଇଛୁ, ଅବିକା ଯାଉଛୁ ଘରକୁ ଆଉ। ହଁ, ଗାଡ଼ି ମଧ୍ୟ ପଳେଇ ଆସିଲେ, ଗେଟ୍ ବୋଧେ ପଡ଼ିଥିଲା ଟ୍ରେନର। ରେଲୱେ ଗେଟ୍ ପାଖରେ ଅବିକା ପହଞ୍ଚି ଯାଇଛୁ। ଏଠି ମାଛ ପୁରା ଧରା ହଉଛି, ଦେଖନ୍ତୁ।
ଭୟଙ୍କର ଭୟଙ୍କର ମାଛ ଏବେ ମାଛ ସିଜିନ, ବର୍ଷା ଦିନ, ଭୟଙ୍କର ମାଛ ଏଠି ଧରା ହଉଛି।
ମାଛ ଲୋକମାନେ ମାଛ ନେଇକି ଯାଉଛନ୍ତି ଘରକୁ ଖୁସି ବାସରେ।
ଲୋକମାନେ ମାଛ ନେବେ ବୋଲି ଗହଳି କଲେଣି ମାଛ ନେବା ପାଇଁ। ଆଗରେ ରେଲୱେ ଗେଟ୍ ମଧ୍ୟ ପଡ଼ିଛି।
ଗେଟ୍ ମଧ୍ୟ ପଡିଯାଇଛି ଅବିକା, ଆଉ କିଛି ସମୟ ଛିଡା ହେବାକୁ ପଡିବ। ଟ୍ରେନଟି ଦେଖନ୍ତୁ ଯାଉଛି ଅବିକା। ଦେଖନ୍ତୁ, ଗେଟ୍ ଉଠି ଯାଇଛି, ଅବିକା ଯାଉଛୁ ଆମେ ଘରକୁ।
ଆଗରେ ବହୁତ ଗାଡ଼ି ଅପେକ୍ଷା କରିଥିଲେ ଯିବା ପାଇଁ ଘରକୁ। ବହୁତ ଧକଡ଼ ଚକଡ଼ ରାସ୍ତା।
ଚାରି ଜଣ ପୁରା ଗାଡିରେ ଯାଇଛୁ।
ଆଜି ବେଙ୍ଗଲ ବୋଧିଆ ଏମାନେ କେହି ନାହାନ୍ତି।
ଆପଣମାନଙ୍କୁ କହିନଥିମି କି ଯେ ହଳଦିଆ ଡ୍ରେସ୍ ଯିଏ ପିନ୍ଧିଲା ସେ କିଏ, ତାଙ୍କ ନାଁ ହଉଛି ସୌଭାଗ୍ୟ।
ଇଏ ଚରେଇ ଆଗରେ ବସିଛନ୍ତି ଚନ୍ଦନ ବ୍ରାକେଟରେ ଚଟା।
ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଏଠି ହେଇଗଲାଣି, ପୁରା ସଜାସଜି ଚାଲିଛି ଦୁର୍ଗା ପୂଜା ପାଇଁ।
ଚିଲଉଛୁ କଣ ପାଇଁ? ଚାଲ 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 ଚାଲ।
ଦୁର୍ଗା ଠାକୁର ବର୍ତ୍ତମାନ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଏଠୁ ଫେରେ ହାଇସ୍କୁଲ ପଟରେ ଏବେ ଫେରେ ଘରକୁ ଯିବାକୁ ଯିବୁ ଏଇଖିଣି ଏବେ।
ଦେଖନ୍ତୁ, ହାଇସ୍କୁଲ ପଡ଼ିଆରେ ଅଛୁ ଅବିକା। ଚଟା ଦେଖନ୍ତୁ, ଚଟା ପଳେଇଲା, ତାଙ୍କ ଘର ବହୁତ ବାଟ।
ବହୁତ ରେସରେ ବହୁତ ଆଡେ ଯିବ ଏଇନା ସେ ଚଟା। ଚାଟି ଚାଟି ତାର କିଛି ନାହିଁ, ପଳେଇବ ସିଏ।
ଆଜି ପାଇଁ ଏତିକି ରଖିବା ଭିଡ଼ିଓ, ଆଉ କାଲିକି ଆଉ ଗୋଟେ ନୂଆ ବ୍ଲଗରେ ଦେଖାହବ। ଟାଟା। ଦେଖନ୍ତୁ, ଚଞ୍ଚଳ ଏବେ ମୁତିବାକୁ ଯାଉଛନ୍ତି।